ମୋଦି ସାଙ୍ଗିଆ ମାନହାନି ମାମଲା। ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନର ଶୁଣାଣି କରିବେ ଗୁଜରାଟ ହାଇକୋର୍ଟ। ଦିନ 11ଟାରେ ଆସିପାରେ ରାୟ। ସ୍ଥଗିତାଦେଶ ରହିଲେ ପ୍ରତ୍ୟାହାର ହୋଇପାରେ ଅଯୋଗ୍ୟତା। ପୂର୍ବରୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ମନା କରିଥିଲେ କୋର୍ଟ। ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। 13 ତାରିଖ ଯାଏଁ ନାମ ଲେଖାଇବେ 4,12,000ରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ପ୍ରକ୍ରିୟା। ପ୍ରତି ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ଲଟ୍। କଳାରେ ସର୍ବାଧିକ 2,53,178 ଜଣ କରିବେ ଆଡମିସନ। ଭଲ ସମ୍ପର୍କରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ନୁହେଁ ଦୁଷ୍କର୍ମ, ଲାଗିପାରିବନି ଦଫା 376। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିଥିଲେ ଭୁବନେଶ୍ୱରର ଜଣେ ମହିଳା। ରୁଜୁ ହୋଇଥିଲା ଦୁଷ୍କର୍ମ ମାମଲା। ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅଭିଯୁକ୍ତ। ଖାଇଲେ ପିଇଲେ ସୁନା ଟଙ୍କା ଧରି ଛୁ ମାରିଲେ। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳର ଘଟଣା। ଅତିଥି ବେଶରେ ବାହାଘରକୁ ଆସି ଲୁଟି ନେଲେ ଦୁର୍ବୃତ୍ତ। ଝିଅ ସହିତ ଫଟୋ ଉଠାଇବା ପରେ ବୁଲାଇଲେ କଳାକନା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଟମାଟୋ ପରେ ଖାଉଟିଙ୍କୁ ଜିରା ଚଡ଼କ। ହାଣ୍ଡିଶାଳରେ ଛୁଙ୍କ ମହଙ୍ଗା। ରେକର୍ଡ ଭାଙ୍ଗିଲା ଜିରା ଦର। କେଜି 1000 ପାର। 2 ଦିନରେ 700ରୁ 1000କୁ ଜମ୍ପ। ଗୁଜରାଟ ଏବଂ ରାଜସ୍ଥାନରୁ କମିଲା ଯୋଗାଣ। ଘରୋଇ ବଜାର ଚାହିଦାକୁ ନଜରଅନ୍ଦାଜ। ଚାଇନା, ବାଂଲାଦେଶକୁ ରପ୍ତାନୀ। ଆଜିଠାରୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ତୁଲାଇବେ ବନ କର୍ମଚାରୀ। ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ ମିଳିଲା ଦାବି ପୂରଣର ଲିଖିତ ପ୍ରତିଶ୍ରୁତି। ସୁରକ୍ଷା ଡ୍ୟୁଟି ବନ୍ଦ ନିଷ୍ପତ୍ତିରୁ ଓହରିଲା ସଂଘ। ସୂଚନା ଦେଲେ ରାଜ୍ୟ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର ସମ୍ପାଦକ। ଜୁନ୍ 18 ତାରିଖରୁ ତିନିଟି ଦାବିକୁ ନେଇ କାର୍ଯ୍ୟ କରୁନଥିଲା ସଂଘ। ଆଜି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ଧୋନିଙ୍କ ନେତୃତ୍ୱରେ 2011 ବିଶ୍ୱକପ୍ ଜିତିଥିଲା ଭାରତ। 2007 ଟି20 ବିଶ୍ୱକପ୍ରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ଏକ ଦିବସୀୟରେ ଖେଳିଛନ୍ତି ସର୍ବାଧିକ 183 ରନ୍ର ଅପରାଜିତ ପାଳି। ସିଏସ୍କେ ହୋଇଛି 5 ଥର ଚାମ୍ପିୟନ।